ଦେଖ ମମି, ଏଇଟା ହେଉଛି ମୋ ପ୍ରେଗନେନ୍ସି ରିପୋର୍ଟ। ଏଥିରେ କ୍ଲିଅରଲି ଲେଖା ହେଇଛି ମୁଁ କିଛି ସପ୍ତାହ ପୂର୍ବରୁ ପ୍ରେଗନେଣ୍ଟ ଅଛି। ମମି, ମୁଁ କିଛି ସପ୍ତାହ ହେଲା ବାହାରକୁ କୁଆଡ଼େ ବି ଯାଇନି, ହେଲେ ଆପଣ ମୋତେ ଯୋଉ ଅବିଶ୍ୱାସ କରୁଛନ୍ତି।
ବିବେକ ବାବା, ଟିକେ ଭଲରେ ମନେ ପକା। ଅନିଶା ଏତେ ବଡ଼ ମିଛ କାହିଁକି କହିବ? ହେଇଥାଇପାରେ ତ ଅଜାଣତରେ କିଛି ଗୋଟେ ଭୁଲ ହେଇଛି।
ମମି, କାହାକୁ କ'ଣ କହୁଛ ତମେ? ମୋ ଉପରେ ଭରସା ନାହିଁ ତମର? ଆରେ, ସେମିତି ଆମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ।
ହେଲେ ଏ ରିପୋର୍ଟ?
ଆରେ, ଏ ରିପୋର୍ଟ ମିଛ। ତମ ପାଖରେ ଆଉ କ'ଣ ପ୍ରମାଣ ଅଛି? ତମ ଗର୍ଭରେ ବଢୁଥିବା ଛୁଆ ମୋର ବୋଲି ଆଉ କ'ଣ ପ୍ରମାଣ ଅଛି?
ପ୍ରମାଣ କରିବା ପାଇଁ ମୋ ପାଖରେ ବହୁତ କିଛି ଅଛି ବିବେକ। ଚାହିଁବ ଯଦି ମୁଁ ସେ ପ୍ରମାଣ ଦେଖେଇ ଦେଇପାରିବି।
ହୁଁ, ଦେଖାଅ, କ'ଣ ପ୍ରମାଣ ଅଛି ତମ ପାଖରେ?
ତମ ପିଠିରେ ଯୋଉ କଳା ଯାଇ ଅଛି, ତା ସାଇଡ୍ରେ ମୋ ନଖର ଦାଗ।
What?
ବାସ୍ ଅନିଶା, ଏଠି ଶାଶୁ, ଶ୍ୱଶୁର, ଦେଢ଼ଶୁର ସମସ୍ତେ ଅଛନ୍ତି। ଏସବୁ କଥା କହିବା ପାଇଁ ତତେ ଟିକେ ଲଜ୍ଜା ଲାଗୁନି?
ଖୁଡ଼ି, ମୁଁ ତ କାହାକୁ କିଛି ନ କହି ଚୁପ୍ ଥିଲି, ହେଲେ ଯେତେବେଳେ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠୁଛି, ମୁଁ କେମିତି ଚୁପ୍ ରହିବି?
ବିବେକ ବାବୁ ଏମିତି କାମ କେବେ ବି କରିପାରିବେନି। ସିଏ କାହାର ଜୀବନ ସହିତ ଖେଳି ପାରିବେନି। ତୋର ଏସବୁ ମନଗଢ଼ା କାହାଣୀ।
ଦିଦି, ତମେ କ'ଣ ଭାବୁଛ ତମ ସହିତ ବିବେକଙ୍କର କିଛି ସମ୍ପର୍କ ନାହିଁ ବୋଲି? କ'ଣ ମୋ ସହିତ ନାହିଁ? ମୁଁ ତାଙ୍କର ସ୍ତ୍ରୀ, ଆଉ ଆମ ଭିତରେ ଯାହା ବି କିଛି ହେଇଛି ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏସବୁ କିଛି ନୂଆ କଥା ନୁହଁ।
ବିବେକ ବାବୁ କଣ କହିଲେ ଶୁଣି ପାରିଲୁନି? ତାପରେ ବି ତୁ ମିଛ ପ୍ରହସନ ଚଲେଇଛୁ।
ମମି, ଆପଣଙ୍କର ମନେ ଅଛି ନା, ମୁଁ ସେଦିନ ଆପଣଙ୍କୁ କହିଥିଲି ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଧୀରେ ଧୀରେ ବଢୁଛି ବୋଲି?